ସମ୍ବଲପୁର ଆସିଛି ଭକ୍ତିର ଏକ ବଡ଼ ଖବର। ପବନସୁତ ହନୁମାନଙ୍କ ଜୟଗାରରେ ଏବେ ଥରୁଛି ଗଗନ ପବନ। ଯୁଯୁମୁରା ବ୍ଲକ ପଡ଼ିଆବାହାଲ ବଜାର ପ୍ରାଙ୍ଗଣରେ ନବନିର୍ମିତ ପଞ୍ଚମୁଖୀ ହନୁମାନ ମନ୍ଦିରର ଶୁଭ ରତ୍ନମୁଦ ମହୋତ୍ସବ ଆଜି ଅତ୍ୟନ୍ତ ଆଡ଼ମ୍ବର ସହକାରେ ଆରମ୍ଭ ହୋଇଛି। ଯେଉଁଠି ମହାବୀରଙ୍କ ନାମ, ସେଇଠି ଆଧ୍ୟାତ୍ମିକର ସଙ୍ଗମ। ପଡ଼ିଆବାହାଲରେ ଆଜି ଧର୍ମୀୟ ପରମ୍ପରା ଏବଂ ବିଶ୍ୱାସର ଏକ ନିଆରା ସମାଗମ ଦେଖିବାକୁ ମିଳିଛି। ବାହାମ ପଞ୍ଚାୟତର ଏହି ମାଟିରେ ଆଜି ଭକ୍ତିର ଜୁଆର ଛୁଟିଛି। ନବନିର୍ମିତ ଏହି ଭବ୍ୟ ମନ୍ଦିରର ଶୀର୍ଷରେ ରତ୍ନମୁଦ ସ୍ଥାପନ ଉତ୍ସବ ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଛି। ମନ୍ଦିରର କାରୁକାର୍ଯ୍ୟ ଯେତିକି ଆକର୍ଷଣୀୟ, ରତ୍ନମୁଦ ମହୋତ୍ସବର ଶୋଭାଯାତ୍ରା ସେତିକି ମନମୁଗ୍ଧକର। ଭକ୍ତିରେ ଶକ୍ତି ଆଉ ବିଶ୍ୱାସରେ ମୁକ୍ତି, ଏଇଆ ତ ପଡ଼ିଆବାହାଲର ଭବ୍ୟ ରତ୍ନମୁଦ ଉତ୍ସବର ଯୁକ୍ତି।
ରାଜାରାମ ଷଡ଼ଙ୍ଗୀ। ଆମର ପଡ଼ିଆବାହାଲ ବଜାରରେ ଆମର ମନ୍ଦିର ଶୂନ୍ୟ ଥିଲା, ତ ପଞ୍ଚମୁଖୀ ହନୁମାନ କମିଟି ତରଫରୁ ଆମର ଗୋଟେ ହନୁମାନ ମନ୍ଦିର ନିର୍ମାଣ ଲାଗି ଗୋଟେ ପ୍ରୟାସ ଆରମ୍ଭ ହେଲା। ଏଇଟା ଗତ ଏକ ବର୍ଷ ଧରିକିରି ମନ୍ଦିରଟା ଏଇଟା ଆରମ୍ଭ ହେଇଛି ଏବଂ ଆଜି ତାର ରତ୍ନମୁଦି ମହୋତ୍ସବ। ଆସନ୍ତା ବର୍ଷ এই ମନ୍ଦିର ପ୍ରତିଷ୍ଠା ହେବ ଏବଂ ଏଠି ଆମର ଏ କମିଟି ସହିତ ପଡ଼ିଆବାହାଲ ଅଞ୍ଚଳ ସମସ୍ତ ଦୋକାନ ବଜାର ଏବଂ ଆମର ଅଞ୍ଚଳ ସବୁ ବିଭିନ୍ନ ଗ୍ରାମବାସୀ ଏବଂ ବିଭିନ୍ନ ବଦାନ୍ୟ ବ୍ୟକ୍ତିମାନେ ସହଯୋଗ କରିବା ଫଳରେ ଏତିକି ସଫଳ ହେଇଛି ଏବଂ ବହୁତ ଶୀଘ୍ର ଆମର ଅଷ୍ଟରତ୍ନର ହନୁମାନ ମନ୍ଦିର ମୂର୍ତ୍ତି ଆମ ନିର୍ମାଣ ହେବ ଏବଂ ଆଗାମୀ ବର୍ଷ ଠିକ୍ ଏହି ସମୟ ଭିତରେ ମନ୍ଦିର ପ୍ରତିଷ୍ଠା ହେବ। ଆଉ ଏଇ କାର୍ଯ୍ୟକ୍ରମ ଲାଗି ସମସ୍ତଙ୍କର ସାହାଯ୍ୟ ସହଯୋଗ ରହିଛି, ଯେମିତିଲାଗି ଆଜି ଏଇ ପଞ୍ଚମୁଖୀ ହନୁମାନ କମିଟି ସମସ୍ତଙ୍କୁ କୃତଜ୍ଞତା ଜଣାଉଛି ଏବଂ ଧନ୍ୟବାଦ ଜଣାଉଛି।
ମୋ ନାଁ ଶକ୍ତିପ୍ରସନ୍ନ ପଣ୍ଡା, ପଡ଼ିଆବାହାଲ ନିବାସୀ। ଆଜି ଆମର ଆଞ୍ଚଳିକ ପଞ୍ଚମୁଖୀ ହନୁମାନ ମନ୍ଦିରଟା ପଡ଼ିଆବାହାଲ ଯେନ୍ ବନା ହଉଛେ, ଏଟା ଯେ କୁମ୍ଭଭରଣ ଆଜିକା ପ୍ରୋଗ୍ରାମ ଅଛେ। 4ରୁ 5 ହଜାର ଲୋକ ଭାବିଥିଲୁ, ବାକି ମିନିମମ୍ 3000ରୁ 3500 ଲୋକ ଆସିଛନ୍। ଏନ୍ତା ଏ କୃଷ୍ଣଗୁରୁ ଏସନ୍ ଚାଲିଛେ। କୃଷ୍ଣଗୁରୁ ପ୍ରସାଦ ଆଉ କୃଷ୍ଣଗୁରୁର କରାହେଇଛେ, ଆଉ କିଛି ଆଜି ପ୍ରୋଗ୍ରାମ କିଛି ନାହିଁ ନ, କିଛି ନାହିଁ। ମନ୍ଦିର କେ ଆମେ ତ ପଡ଼ିଆବାହାଲ ଫାର୍ଷ୍ଟ ଟାଇମ୍ ଏଟା ମନ୍ଦିର ହେଲା, ମନ୍ଦିର ହିଁ ନାଇଁ ଥାଇ। ପାଖାପାଖ ଗାଁରେ ସବୁଆଡ଼େ ମନ୍ଦିର ଥିଲା, ଆମର ଖାଲି ଦୁର୍ଗା ପୂଜା ହୁଏ ବରଷକ ଥରେ, ଆଉ କିଛି ଆମର ମନ୍ଦିର ହିଁ ନାଇଁ ଥାଇ। ବୋଲେ ଆମର ପିଲା କିଛିଟା ଭାବିକିରି ଆମେ ମନ୍ଦିରଟେ ବନାଲୁ ଏଇଟା। ଆଉ ଏଇଟା ନାଁ ଦେଲୁ ଆଞ୍ଚଳିକ, କାରଣ ପୁରା ଏରିଆ ଯାକ ମିଶିକିରି ସମସ୍ତଙ୍କର ମନ୍ଦିର ବୋଲି ଭାବିବେ ବୋଲିକିରି ଗୋଟେ ମନ୍ଦିରଟେ ଗଢୁଛୁ। ଆଉ ଏଇଟା ହଉଛି ଅଷ୍ଟଧାତୁର ମୂର୍ତ୍ତି ବନବା, ଯେ 4 ଫୁଟର ବନା। ଭାବୁଛୁ ଏଇଟା ଆମ ଓଡ଼ିଶାର ବୋଧେ ଫାର୍ଷ୍ଟ ମନ୍ଦିର ବନା ଅଷ୍ଟଧାତୁର, ଯେନ୍ଟାକି 4 ଫୁଟ ଥିବା।
ମୋ ନାଁ ରଶ୍ମି ରଞ୍ଜନ ନାଥ, ଆମ ପଞ୍ଚାୟତ ପାଇଁ। ସେଟା ତ ଭାଗ୍ୟର କଥା, ମୁଇଁ ନିଜକୁ ବହୁତ ସୌଭାଗ୍ୟ ମନେ କରୁଛେଁ। ମତେ କର୍ତ୍ତା ହିସାବରେ ଚୟନ କରିଛନ୍ କମିଟି ମେମ୍ବର ମାନେ, ସେଥିରେ ନିଜକୁ ମୁଇଁ ବହୁତ ସୌଭାଗ୍ୟ ବୋଲିକି ଫିଲ୍ କରୁଛେ। ଚାହିଁଛନ୍ ଆଜି ଏତ୍କି ଦୂର ତକ ସେଟା ହେଲାନ। ଆଗାମୀ ଦିନ କେ ବି ଆମେ ବହୁତ ଜୋରସୋରରେ ଆମ ମନ୍ଦିର ପ୍ରତିଷ୍ଠା କେ କରମୁ ବୋଲିକିରି ସେଟା ଠାକୁରଙ୍କ ଠାରେ ଆମର କାମନା କରୁଛୁ।
ମୋ ନାଁ ପ୍ରତାପ ନାୟକ, ମୁଁ ଡଙ୍ଗରପଡ଼ାର ମୂଳ ନିବାସୀ। ଏଇଟା ଗୋଟେ ସୌଭାଗ୍ୟର କଥା ହେ, ଯେଟାକି ଆଞ୍ଚଳିକ ପଞ୍ଚମୁଖୀ ହନୁମାନ ମନ୍ଦିର ଆଜି ତାର ରତ୍ନମୁଦ ଉତ୍ସବ ଥିଲା। ଆଉ ଏଇଟା ଯେହେତୁ ଗୋଟେ ବଜାର ପ୍ରାଙ୍ଗଣରେ ହେଇଛେ, ଏ ଆଞ୍ଚଳିକର ଅନେକ ଗାଁ ଅଛନ୍, ବାହାମ, ଟାମ୍ପରଗଡ଼, ଡଙ୍ଗରପଡ଼ା, ପଡ଼ିଆବାହାଲ ଆଉ ଆଖାପାଖି ଅନେକ ଗାଁ ଅଛନ୍, ସମସ୍ତଙ୍କୁ ନେଇକିରି ଏ ମନ୍ଦିରଟା ନିର୍ମାଣ କମିଟି ତିଆରି ହେଇଛେ। ଆଉ ମୋର ଗୋଟେ ସୌଭାଗ୍ୟର କଥା ଯେ ଏଇ କମିଟିର ମୁଁ ଗୋଟେ ମେମ୍ବର ଅଛି।
ରାମ ଭକ୍ତ ହନୁମାନଙ୍କ ମହିମା ଅପାର। ପଡ଼ିଆବାହାଲରୁ ଆରମ୍ଭ ହୋଇଛି ଭକ୍ତିର ନୂଆ ସଂସାର। Bureau report, ground news 7। ଆପଣ କ'ଣ ଏମିତି ଏକ ସ୍ଥାନ ଖୋଜୁଛନ୍ତି, ଯେଉଁଠି ଆପଣଙ୍କ ଘରର ପ୍ରତ୍ୟେକଟି ଉତ୍ସବ ପାଲଟିଯିବ ଚିରସ୍ମରଣୀୟ? ଉତ୍ସବ ଆପଣଙ୍କର, ଆୟୋଜନର ସମ୍ପୂର୍ଣ୍ଣ ଦାୟିତ୍ୱ ଆମର। ପଡ଼ିଆବାହାଲ ଜେଡି କଲେଜ ନିକଟରେ ଥିବା ସନ୍ଧ୍ୟା କଲ୍ୟାଣ ମଣ୍ଡପ ଆପଣଙ୍କୁ ସ୍ୱାଗତ କରୁଛି। ଏଠାରେ ବିବାହ, ବ୍ରତଘର, ରିସେପସନ୍ ପାର୍ଟି, ଜନ୍ମଦିନ ଉତ୍ସବ କିମ୍ବା କୌଣସି ବି ଅଫିସିଆଲ ମିଟିଂ ପାଇଁ ରହିଛି ଅତ୍ୟାଧୁନିକ ବ୍ୟବସ୍ଥା। ବିଶାଳ ହଲ୍, ମନଲୋଭା ଡେକୋରେସନ୍ ଏବଂ ଉତ୍ତମ ପାର୍କିଂ ସୁବିଧା, ସବୁକିଛି ଗୋଟିଏ ଛାତ ତଳେ। ଶ୍ରେଷ୍ଠ ସ୍ଥାନ, ଶ୍ରେଷ୍ଠ ସେବା, ସନ୍ଧ୍ୟା କଲ୍ୟାଣ ମଣ୍ଡପ, ଏହା ହିଁ ପ୍ରତିଭା। ତେବେ ଆପଣଙ୍କ ଖୁସିର ମୁହୂର୍ତ୍ତକୁ ଆହୁରି ଖାସ୍ କରିବା ପାଇଁ ଆଜି ହିଁ ବୁକିଂ କରନ୍ତୁ। ଯୋଗାଯୋଗ ନମ୍ବର 9777834447। ଆଉ ଗୋଟେ ନମ୍ବର ରହିଛି 7008328224।
ଠିକଣା ଜେଡି କଲେଜ ପାଖ, ପଡ଼ିଆବାହାଲ, ସମ୍ବଲପୁର।